ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତା ସହିତ ମହାଶିବରାତ୍ରି 2026ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଭିଡିଓକୁ ଆରମ୍ଭ କରିବା। ଆଜିର ଭିଡିଓରେ ଆପଣମାନଙ୍କର କିଛି ପ୍ରଶ୍ନ ରହିଛି, ଯାହା ଆପଣମାନେ ପଚାରିଥିଲେ। ତା ସହିତ ଜାଗର ଦୀପକୁ ନେଇକି କିଛି ଜଣା ଅଜଣା ତଥ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ଆଜିର ଭିଡିଓ ଆରମ୍ଭ କରିବା। ତେବେ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କର କିଛି ପ୍ରଶ୍ନ ନେଇଯିବା। ପ୍ରଥମ ପ୍ରଶ୍ନ, କେତେ ଜଣ ଭଉଣୀ ପଚାରିଛନ୍ତି, ପ୍ରେଗନେଣ୍ଟ ଅଛନ୍ତି ଆଉ ସେ ଜଗନ୍ନାଥ ମନ୍ଦିର ଯିବାକୁ ଚାହୁଁଛନ୍ତି, ଶିବ ମନ୍ଦିର ଯିବାକୁ ଚାହୁଁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଆଉ ଯେହେତୁ ଜାଗର ଆସୁଛି, ଜାଗର କରିବେ କି ନାହିଁ? ଯଦି କରିବେ, ତାହେଲେ କିପରି କରିବେ? ତ ପ୍ରଥମ କଥା, ମୁଁ କିଛି କମେଣ୍ଟ ମାଧ୍ୟମରେ ରିପ୍ଲାଏ ମଧ୍ୟ କରିଛି, ଆଉ କିଛି ଯାହା ରହିଛି ମୁଁ ଆଜିର ଭିଡିଓରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ତ ଗର୍ଭବତୀ ମହିଳାଙ୍କୁ କୌଣସି ମନ୍ଦିର ଯିବା ପାଇଁ ବାରଣ ନଥାଏ। ହଁ, ଶିବଲିଙ୍ଗ ଟଚ୍ କରିବା ପାଇଁ କେତେ ଜଣ ମନା କରିଥାନ୍ତି, କିନ୍ତୁ ଏମିତି ନାହିଁ ଯେ ଶିବଲିଙ୍ଗ ଆପଣ ପୂଜା କରିପାରିବେନି। ଦେଖନ୍ତୁ, ମାତୃତ୍ୱ ଅର୍ଜନ କରିବା ସମସ୍ତଙ୍କ ପାଇଁ ବିଲକୁଲ ବି ସହଜ ନୁହେଁ। ଏମିତି ବହୁତ ମା ମାନେ ରହିଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରିକି ଯେମିତି ଭଗବାନଙ୍କ ପାଖରେ ତପସ୍ୟା କଲା ଭଳି ମାନସିକ ରଖିଥାନ୍ତି, ଡାକ୍ତରମାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ବହୁତ ଗୁଡାଏ କାମ ଏମିତି କରିଥାନ୍ତି। ତାଙ୍କ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ସେ ଚେଷ୍ଟା କରିଥାନ୍ତି ମା ହବା ପାଇଁ। ଯୋଉଠି ଜଣେ ନାରୀ ବିନା କମ୍ପ୍ଲିକେସନରେ ମା ହେଇପାରୁଛି, ସେଠି ଆଉ ଗୋଟେ ନାରୀ ଏତେ ଚେଷ୍ଟା କରିବା ପରେ ବି ମା ହେଇପାରୁନି। କମ୍ପ୍ଲିକେସନ ଥାଉ କିମ୍ବା ନଥାଉ, ଦୁଇଟି ଯାକ କ୍ଷେତ୍ରରେ ଯଦି ଭଗବାନଙ୍କର ଆଶୀର୍ବାଦ କୃପା ନ ହେଇଥାଏ, ତାହେଲେ ଜଣେ ନାରୀ କେବେ ବି ମା ହେଇପାରିବନି। ଆଉ ଯେତେବେଳେ ଜଣେ ନାରୀ ଭଗବାନଙ୍କର ଆଶୀର୍ବାଦରୁ ଗର୍ଭବତୀ ହେଇଥାଏ, ସେତେବେଳେ ସେଇ ଭଗବାନଙ୍କୁ ସେ ଦର୍ଶନ କରିବାକୁ ଯାଇପାରିବନି? ତା ପାଇଁ କଣ ପ୍ରତିବନ୍ଧକ ଦରକାର? ଥରେ ଆପଣ ଭାବନ୍ତୁ। ସେଥିପାଇଁ ଆପଣଙ୍କୁ କୌଣସି ମନ୍ଦିର ଯିବା ପାଇଁ ବାରଣ ନଥାଏ। କେବଳ ବାରଣ ଥାଏ ଭିଡ ଜାଗାକୁ ନ ଯିବା ପାଇଁ, କାହିଁକିନା ଏଇ ସମୟରେ ଆମକୁ ବହୁତ ଜଗି ରଖି ଯିବାକୁ ପଡିଥାଏ। କୋଉଠି ଠେଲା ପେଲାରେ ଯୋଉମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପେଟରେ କାଳେ ମାଡ ହେଇଯିବ କିମ୍ବା ପାଦ ଖସିଗଲେ କୋଉଠି ପଡିଯିବେ। ଏଇଭଳି କିଛି ସମସ୍ୟା ପାଇଁ ଗର୍ଭବତୀ ନାରୀକୁ ମନ୍ଦିର କିମ୍ବା ଅନ୍ୟ ଭିଡ ଭାଡ ଜାଗାକୁ ଯିବା ପାଇଁ ମନା କରାଯାଇଥାଏ। ତା ମାନେ ଇଏ ନୁହେଁ ଯେ ଆମେ ମନ୍ଦିର ଯିବାନି ଯଦି ଆମେ ଗର୍ଭବତୀ ଅଛନ୍ତି। ସେଇଟା କହିବା ଭୁଲ ହେଇଥାଏ। ମାନେ କିଛି କଥା ଥାଏ ନା, ଏମିତି ଲୋକ ସମ୍ପର୍କରେ ଆସିକି ଲୋକ କଥା ହେଇଯାଇଥାଏ। ତ ହଁ, ଏସବୁ ଚଳନି ଚାଲି ଆସିଛି, କିନ୍ତୁ ସେମିତି କିଛି ନାହିଁ। ଆପଣ ଯାଇପାରିବେ, କିନ୍ତୁ ନିଜର କେୟାର ସମ୍ପୂର୍ଣ୍ଣ ଭାବରେ ରଖିକି। ଯଦି ଭିଡ ହଉଛି, ବିଲକୁଲ ବି ଯିବେନି ନା, ନିଜ ଦାୟିତ୍ୱ ନା ନିଜେ ଆପଣ ନେବେ, ଠିକ ହେଲା? ତ ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ଆପଣଙ୍କ ଘରେ ଯଦି ଶିବଲିଙ୍ଗ ରଖିଛନ୍ତି, ପୂଜା କରିବାକୁ ଚାହୁଁଛନ୍ତି, ଏ ସମୟରେ ଯୋଉ ମନା କରୁଛନ୍ତି ସେଟା ଭୁଲ କଥା। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ପୂର୍ବରୁ ଅଛନ୍ତି, ତାହେଲେ ଏ ସମୟରେ ମଧ୍ୟ ଆପଣ ପୂଜା କରିପାରିବେ। ଆଉ ଯଦି ବି ନାହାନ୍ତି, ତାହେଲେ ପାର୍ଥିବ ଶିବଲିଙ୍ଗ ବନେଇକି ମଧ୍ୟ ଆପଣ ପୂଜା କରିପାରିବେ। କିଛି ବି ଏଥିରେ ଭୁଲ ନାହିଁ। ହଁ, କେତେ ଗୁଡେ ମନ୍ଦିର ଯିବା ପାଇଁ ବାରଣ କରିଥାନ୍ତି, ତାର ଅନ୍ୟ ସବୁ କାରଣ ରହିଛି। ତ ସେଥିରେ ଯୁକ୍ତି କରିବା ଭଲ ନୁହେଁ, ମାନେ ଠିକ ନୁହେଁ। ତ ଘରେ ଯଦି ଆମେ ରଖିଛନ୍ତି, ତାହେଲେ ଆମେ ପୂଜା କରିପାରିବା। ଆଉ ବହୁତ ଗୁଡେ ମନ୍ଦିରକୁ ମଧ୍ୟ ଯାଇକି ମଧ୍ୟ ପୂଜା କରୁଛନ୍ତି। ମୁଁ ଦେଖିଛି, ଆମର ଏଠି ମଧ୍ୟ ମନ୍ଦିର ରହିଛି, ଯୋଉଠି ମହିଳାମାନେ ହୁଅନ୍ତୁ, ଝିଅ ମାନେ ଝିଅମାନେ ହୁଅନ୍ତୁ, ସେମାନେ ଯାଇକି ଶିବଲିଙ୍ଗ ଟଚ୍ କରିକି ପୂଜା କରିପାରନ୍ତି। ମାନେ ଗର୍ଭଗୃହକୁ ଯିବା ପାଇଁ କେତେଟା ମନ୍ଦିରରେ ବାରଣ ହେଇଥାଏ, ତ ଆଉ କେତେଟା ମନ୍ଦିରରେ ବାରଣ ନଥାଏ, ଆପଣ ଯାଇକି ପୂଜା କରିପାରିବେ। ଆମର ଏଇଠି ମୁଁ ଦେଖିଛି ଦୁଇଟି ମନ୍ଦିର, ମୁଁ ଆପଣଙ୍କୁ କହିବି। ଗୋଟେ ସ୍ୱପ୍ନେଶ୍ୱର ମନ୍ଦିର ଆମର ନବୀନବାଗରେ ଅଛି, ଯୋଉଠିକି ବିଲକୁଲ ବି ଭିତରକୁ ଗର୍ଭଗୃହକୁ ଆଲାଉ ନାହିଁ ମହିଳାମାନଙ୍କୁ ଯିବା ପାଇଁ। ଆଉ ଗୋଟିଏ ମନ୍ଦିର ଅଛନ୍ତି ଆମର ସାମନ୍ତରାପୁରରେ, ସିଦ୍ଧେଶ୍ୱର ମନ୍ଦିର। ଯୋଉମାନେ ଖୋର୍ଦ୍ଧାର ଜାଣିଥିବେ ସିଦ୍ଧେଶ୍ୱର ମନ୍ଦିର, ସେଠି ମହିଳାମାନଙ୍କୁ ଆଲାଉ ଅଛି, ଭିତରକୁ ଯାଇକି ଦର୍ଶନ କରିପାରିବେ, ପୂଜା କରିପାରିବେ। ତ ଏସବୁ ମାନେ ଯୋଉଠି ଚଳୁଛି ଆପଣ କରିବେ, ଯୋଉଠି ଚଳୁନି ସେଠି ଆପଣ ଯୁକ୍ତି କରିବେ ନାହିଁ। ମନ୍ଦିରକୁ ଛାଡି ଘରେ ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି, ଯେମିତି ନର୍ମଦେଶ୍ୱର ଶିବଲିଙ୍ଗ ବହୁତ ଲୋକ ରଖିଛନ୍ତି, ସ୍ଫଟିକ ଶିବଲିଙ୍ଗ ମଧ୍ୟ ରଖିଛନ୍ତି, ଅନ୍ୟ ଧାତୁର ଶିବଲିଙ୍ଗ ମଧ୍ୟ ରଖିଛନ୍ତି, ଯଦି ଆପଣଙ୍କର ଘରେ ରଖିଛନ୍ତି, ତାହେଲେ ନିହାତି ରୂପରେ ଆପଣ ପୂଜା କରିପାରିବେ। ଏଥିରେ କିଛି ଭୁଲ ନାହିଁ। କିନ୍ତୁ ହଁ, ମାସିକ ଧର୍ମ ସମୟରେ ଆମେ 6 ଦିନ ପର୍ଯ୍ୟନ୍ତ ଠାକୁର ଘରକୁ ଯିବା ନାହିଁ। 7 ଦିନରେ ଆପଣ ଶୁଦ୍ଧ ସ୍ନାନ କରିକି ଶିବଲିଙ୍ଗଙ୍କର ପୂଜା କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା, ଜାଗର ଉପବାସ ଆପଣ କିପରି ପାଳନ କରିବେ? ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ଉପବାସ ହଉ, ପୂଜା ହଉ, ବହୁତ ହି ଦାୟିତ୍ୱ ସହକାରେ, ବହୁତ ହି କେୟାରଫୁଲି ଆମକୁ ପାଳନ କରିବାକୁ ହେଇଥାଏ। ତ ଏବେ ଯଦି ଆପଣ ଉପବାସ କରୁଛନ୍ତି, ଯୋଉମାନେ ଜାଗର କରି ଆସୁଛନ୍ତି, ସେମାନେ ଜାଗର ବିଲକୁଲ ବି ବନ୍ଦ କରିବା ଉଚିତ ନୁହେଁ। କିନ୍ତୁ ଏଇ ସମୟରେ ନା ଭୁଲ ତ୍ରୁଟି କ୍ଷମା କରାଯାଇଥାଏ। ତେଣୁ ଆପଣ ଯଦି ମାନେ ପୂର୍ବରୁ ଯଦି ନିର୍ଜଳା କରି ଆସୁଛନ୍ତି, ଏଇ ବର୍ଷ ଆପଣ ଯେମିତି ଫ୍ରୁଟ୍ସ ଖାଇକି, ମାନେ ଫଳ ଆହାର କରିକି ରହିପାରିବେ, ସରବତ ପିଇ ପାରିବେ, ଶାଗୁ ପଣା ପିଇ ପାରିବେ, ତା ସହିତ ଛେନାପଣା ହଉ, ଯୋଉଟା ଆପଣଙ୍କୁ ଭଲ ଲାଗିବ, ଫଳ ରସ ମଧ୍ୟ ଆପଣ ପିଇ ପାରିବେ। କିନ୍ତୁ ଟାଇମ ଟୁ ଟାଇମ ଆପଣ ପିଇକି ରହିବେ, ଠିକ ହେଲା? ଅନ୍ନକୁ ଖାଇବେନି, ମାନେ ଭାତ ଡାଲି ବଗେରା ଯେମିତି ନର୍ମାଲି ଆପଣ ଅନ୍ୟ ଦିନରେ ଖାଇଥାନ୍ତି, ସେମିତି ଭାତ ଖାଇବେନି। ଭାତକୁ ଛାଡିକି ଆପଣ ଯେମିତି ଫଳମୂଳ ହେଲା, ସରବତ ହେଲା, ଏସବୁ ପିଇକି ରହିପାରିବେ। ଏଇ ଦୁଇଟି ପ୍ରଶ୍ନ ଆପଣଙ୍କର ଥିଲା। ଆଶା କରୁଛି ଆପଣ ଯାହା ପଚାରିଥିଲେ ମୁଁ ସେଟା କହିପାରିଛି। ତ ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଥିଲା ପିରିୟଡ୍ସ ଟାଇମରେ। ଦେଖନ୍ତୁ, ପିରିୟଡ୍ସ ଟାଇମରେ ଆମେ ଶିବ ମନ୍ଦିର ଯିବା ନାହିଁ ଯେପର୍ଯ୍ୟନ୍ତ ଆମର 7 ଦିନ ହେଇନି। ଯେପର୍ଯ୍ୟନ୍ତ ଆମର 7 ଦିନ ହେଇନି, ଆମେ ମହାପ୍ରଭୁଙ୍କର।
ପ୍ରସାଦ ମଧ୍ୟ ପାଇବାନି, ଇଭେନ ବେଲପତ୍ର ମଧ୍ୟ ଆମେ ପାଇବାନି। 5 ଦିନରେ ଜଣେ ଭଉଣୀ ପଚାରିଥିଲେ ଯେ ମୋର 5 ଦିନ ହେଇଛି, ମୋର 6 ଦିନ ହେଇଛି, ମୁଁ ଠାକୁରଙ୍କର ଭୋଗ ପାଇପାରିବି କି ନାହିଁ, ମନ୍ଦିର ଯାଇପାରିବି କି ନାହିଁ, ଜାଗର ଦୀପ ଜାଳିପାରିବି କି ନାହିଁ? ବିଲକୁଲ ବି ନୁହଁ। 6 ଦିନରେ, 5 ଦିନରେ ଆମେ ବିଲକୁଲ ବି କରିପାରିବାନି। ଯେହେତୁ ମହାଦେବଙ୍କର ଆମକୁ 7 ଦିନ ହିଁ ଅପେକ୍ଷା କରିବାକୁ ପଡିବ। ଯଦି ଆପଣଙ୍କର 7 ଡେ ହେଇଯାଇଛି, ପିରିୟଡସ ବିଲକୁଲ ବନ୍ଦ ହେଇଯାଇଛି, ତାହେଲେ ଆପଣ ଶୁଦ୍ଧ ସ୍ନାନ, ଯେମିତିକି ଯୋଉ ପାଣିରେ, ନର୍ମାଲ ପାଣିରେ ଆମେ ଯୋଉଥିରେ ଗାଧାନ୍ତି, ସେଥିରେ ଆପଣ ଟିକେ ଗଙ୍ଗା ଜଳ ମିଶେଇକି ସ୍ନାନ କରିନେବେ, ମୁଣ୍ଡ ସଫା କରିକି ଗାଧେଇ ନେବେ, ଟିକେ ହଳଦୀ ଲଗେଇକି ଗାଧେଇ ନେବେ। ତାପରେ ଆପଣ ଠାକୁରଙ୍କର ଯେମିତି ରେଗୁଲାର ପୂଜା କରନ୍ତି, ସେମିତି ଆପଣ କରିପାରିବେ। କିନ୍ତୁ ଯେପର୍ଯ୍ୟନ୍ତ 7 ଦିନ ହେଇନି, ସେ ପର୍ଯ୍ୟନ୍ତ ଆମେ କରିପାରିବାନି। ମନ ଦୁଃଖ ହୁଏ, ମୁଁ ବି ବୁଝୁଛି ଆପଣଙ୍କର ମନ କଥା, ମନ ଦୁଃଖ ହୁଏ। କିନ୍ତୁ ଯେମିତି ଆମେ ନର୍ମାଲି ପାଳିଥାନ୍ତି, ବିନା ଭୋଗ ଖାଇକି କିମ୍ବା ହଉଛି ଯେମିତି ଜାଗର ଦୀପ ନ ଜାଳିକି ଯେମିତି ଆମେ ପାଳିଥାନ୍ତି, ସେମିତି ଆମେ ପାଳିବା। ତ ସେମିତି ଛୁତକ ମୃତକ ସମୟରେ ମଧ୍ୟ ସେମ୍ ଲାଗୁ ହେଇଥାଏ। ଯେହେତୁ ଆମ ଶରୀର ଅଶୁଦ୍ଧ ଥାଏ, ତ ଠାକୁରଙ୍କର କୌଣସି ଜିନିଷରେ ଆମେ ଲାଗିବାନି। ଯେମିତିକି ଭୋଗ ପ୍ରସାଦ ହେଲା, ଛୁଇଁ ମାନେ ବିଲକୁଲ ବି ଛୁଇଁବାନି। ତାପରେ ଜାଗର ଦୀପ ତ ବିଲକୁଲ ଜାଳିବାନି। ବାସ୍ ଖାଲି ନିୟମରେ ରହିବା। ଯେତେବେଳେ ଆମର ଛୁତକ ମୃତକ ସମୟ ଚାଲିଥାଏ, ଆମେ ନିୟମରେ ରହିବା, କିନ୍ତୁ ଆମେ କୌଣସି ଠାକୁରଙ୍କର କାର୍ଯ୍ୟ କରିପାରିବା ନାହିଁ। ଠିକ ହେଲା। ତାପରେ ବର୍ଷିକା ଯୋଉମାନଙ୍କର ଯାଏନି, ଯେମିତିକି ଆମର ଚାଲିଛି, ତ ବର୍ଷିକା ସମୟରେ ଯେହେତୁ ଯୋଉମାନେ କ୍ରିୟା ଧରିଥାନ୍ତି, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ରୁଲ ଥାଏ। ଆଉ ଯୋଉମାନେ କ୍ରିୟା ଧରିନାହାନ୍ତି, ବାସ୍ ତାଙ୍କର ଘରୁ ଯଦି କାହାର ମୃତ୍ୟୁ ହେଇଯାଇଛି, ଏକ ବର୍ଷ ପୂରଣ ହେଇନି, ସେମାନଙ୍କ ପାଇଁ ଟିକେ ଅନ୍ୟ ମାନେ ହାଲକା ନିୟମ ରହିଥାଏ। ସେମାନେ ମନ୍ଦିର ମଧ୍ୟ ଯାଇପାରିବେ। ଏଠି ନା ମୁଁ ଆଉ କିଛି ତଥ୍ୟ ଆପଣମାନଙ୍କୁ ଦଉଛି। ଯେତେବେଳେ ମୋ ଦିଅର ଚାଲି ଯାଇଥିଲେ ଆଉ ଏଠିକି ଆସିବା ପରେ, ମାନେ ଖୋର୍ଦ୍ଧା ଆସିବା ପରେ ଯେତେବେଳେ ମୁଁ ତୁଳସୀ ଗୁନ୍ଥିବା ପାଇଁ ଯାଇଥିଲି, ସେଠି ଯୋଉମାନେ ଆସିଥାନ୍ତି ତୁଳସୀ ଗୁନ୍ଥିବା ପାଇଁ, ସେମାନେ ତ ମୋଠୁ ବହୁତ ହି ଯୋଗ୍ୟ ଆଉ ବହୁତ ହି ଜ୍ଞାନୀ ମଧ୍ୟ। ତ ସେମାନେ ମତେ କହିଲେ ଯେ 14 ଦିନ ଯୋଉ ଦିନ ତମର ହେଲା, ସେଇଦିନ ଜଗନ୍ନାଥ ମନ୍ଦିର ଯାଇଥାନ୍ତ। ମାନେ ପୁରୀ ଯଦି ନ ଯାଇ ପାରୁଛ, ପାଖରେ ଯୋଉଠି ଜଗନ୍ନାଥ ମନ୍ଦିର ଅଛି, ସେଠି ଆପଣ ମାନେ ନିଜେ ଯାଇକି ଦର୍ଶନ କରି ଆସିଥିଲେ ବର୍ଷ ସାରା ଆଉ ବାରଣ ହେଇକି ରହିବାକୁ ପଡିନଥାନ୍ତା। କିନ୍ତୁ ଶିବ ମନ୍ଦିର ବାରଣ ଥାଏ। ଯୋଉମାନେ କ୍ରିୟା ଧରିଥାନ୍ତି, ବହୁତ ଲୋକ କହିବା କଥା ଯେ ଶିବ ମନ୍ଦିର ବାରଣ ଥାଏ, କିନ୍ତୁ ଆପଣ ଜଗନ୍ନାଥ ମନ୍ଦିର ଯାଇପାରିବେ, ମାଙ୍କ ମନ୍ଦିରକୁ ଯାଇପାରିବେ। କିନ୍ତୁ ଆମେ ତ ଜାଣିନଥିଲୁ ମାନେ ଏମିତି ବି ହେଇପାରେ ବୋଲିକି। ତ ତାପରେ ମୁଁ ଆସିକି ସେଇଆ ହିଁ କହିଲି ଯେ ଆମେ ଜାଣିନଥିଲୁ ଯେ 14 ଦିନରେ ଏମିତି ମନ୍ଦିର ଗଲେ ହେଇପାରିବ ବୋଲିକି। ତ ଯେହେତୁ ଯାଇନୁ, ତ ସେଥିପାଇଁ ଆମକୁ ବର୍ଷେ ପାଳିବାକୁ ପଡୁଛି। କିନ୍ତୁ ଯୋଉମାନେ ସାନ ଅଛନ୍ତି, ଯେମିତିକି ଆଉ ହଁ, ଆଉ କିଛି କଥା, ଯେମିତିକି ଘରେ ଯଦି ଯୋଉମାନେ ମୁଖ୍ୟ, ଶାଶୁ ଶ୍ୱଶୁର ହେଲେ, ଜେଜେବାପା ହେଲେ କି ଜେଜେମା ହେଲେ, ଏମାନେ ଘରର ବଡ ଥାନ୍ତି। ତ ସେମାନଙ୍କର ଯଦି ମୃତ୍ୟୁ ହେଇଯାଇଛି, ତାହେଲେ ଯୋଉ ସବୁ ନିୟମ ରହିଛି, ତାକୁ ଆମେ ଏକ ବର୍ଷ ପର୍ଯ୍ୟନ୍ତ ପାଳନ କରିବା। ଆଉ ଯଦି ନିଜ ଠାରୁ କି ସାନ ଚାଲି ଯାଇଛନ୍ତି, କ୍ରିୟା ଆପଣ ଧରିନାହାନ୍ତି, ବାସ୍ ଘରୁ କାହାର ମୃତ୍ୟୁ ହେଇଯାଇଛି, ତାହେଲେ ମନ୍ଦିର ଯାଇ ହବ ଯୋଉମାନେ କ୍ରିୟା ଧରି ନାହାନ୍ତି। ତ ଏମିତି କହୁଛନ୍ତି କିଛି ଲୋକ, କିନ୍ତୁ ସବୁଆଡେ ଜିନିଷ ସମାନ ଲାଗୁ ହେଇନଥାଏ। ବହୁତ ଗୁଡାଏ ଜାଗାରେ ବହୁତ ଗୁଡାଏ ନୀତି ନିୟମ ରହିଥାଏ। ତ ମୋ କହିବା କଥା, ଗୋଟେ ବର୍ଷ ତ ଆମେ ସେତିକି ଆମର ପ୍ରିୟଜନ ଯିଏ ଅଛନ୍ତି, ଆମ ପରିବାର ସଦସ୍ୟ ଯିଏ ଅଛନ୍ତି, ଆମେ ତାଙ୍କ ପାଇଁ ଏତିକି ତ କରିପାରିବା। ତ ବର୍ଷଟା ଥାଏ ତ୍ୟାଗ କରିବା ପାଇଁ, ଯିଏ ବି ଆମର ମାନେ ନିଜର ଥାନ୍ତି। ଯେମିତିକି ଆମେ କିଏ ଘରୁ ଯଦି କାହାର ମୃତ୍ୟୁ ହେଇଯାଇଥାଏ, ତ ପୁଅମାନେ ଯୋଉ ଚୁଟି ଦାନ କରିଥାନ୍ତି, ତା ପଛରେ ବହୁତ ବଡ କଥା ରହିଛି। ଚୁଟି ଦାନ ତ ସମସ୍ତେ କରିପାରନ୍ତିନି, ଲଣ୍ଡା ସମସ୍ତେ ହବା ବହୁତ କଷ୍ଟ ହେଇଥାଏ। ତ ଚୁଟି ଦାନ ବହୁତ ବଡ କାର୍ଯ୍ୟ। ତ ଯେହେତୁ ଆମେ ଚୁଟି ଦାନ କରୁଛନ୍ତି, ତ ଏସବୁ ଜିନିଷ ଆମେ ଏକ ବର୍ଷ ପାଇଁ ପାଳନ କରିବା ଉଚିତ ମୋ ମତରେ। ବାକି ଯାହା ଆପଣଙ୍କୁ ଉଚିତ ଲାଗିବ, ଆପଣ କରିବେ। ଆଉ ଯଦି ଆପଣଙ୍କର ଘରେ ଶିବଲିଙ୍ଗ ଅଛି, ଯେମିତି ଜଣେ ଭଉଣୀ ପଚାରିଥିଲେ ଯେ ତାଙ୍କ ଘରେ ନର୍ମଦେଶ୍ୱର ଶିବଲିଙ୍ଗ ଅଛନ୍ତି, ସେ ପୂଜା କରିପାରିବେ କି ନାହିଁ, ଯେମିତି ଆଜ ୟୁଜୁଆଲ ପୂଜା ସେ କରି ଆସୁଛନ୍ତି, ନିହାତି ରୂପରେ ଆପଣ ଘରେ ପୂଜା କରିପାରିବେ। ଯୋଉ ନିୟମରେ ଆପଣ ପୂଜା କରି ଆସୁଛନ୍ତି, ସେ ନିୟମରେ ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ହଁ, ମନ୍ଦିରକୁ ଯିବା ପାଇଁ କିଛି କିଛି ରେଷ୍ଟ୍ରିକ୍ସନ ଥାଏ, ଯୋଉଟାକୁ ଆମକୁ ମାନିବାକୁ ପଡିବ। ତ ବାସ୍, ଆଶା କରୁଛି ଆପଣଙ୍କର ଯୋଉ ପ୍ରଶ୍ନ ରହିଥିଲା, ତାର ଉତ୍ତର ମୁଁ ଦେଇସାରିଛି। ତ ତୃତୀୟ ପ୍ରଶ୍ନ ଆପଣଙ୍କର ରହିଛି ଯେ ଦୀପରେ ଆମେ କଣ ତେଲ କିମ୍ବା ଘିଅ କୋଉଟା ଲଗେଇବା ବୋଲିକି। ଦେଖନ୍ତୁ, ମୁଁ ତ କହିବି ଆପଣ ଘିଅ ଲଗାନ୍ତୁ, ଗୁଆ ଘିଅ, ଯୋଉଟା ଦେଶୀ ଘିଅ ଆମର ଥାଏ। ଯଦି ଦେଶୀ ଘିଅ ମିଳୁନି, କାହିଁକିନା ବହୁତ ସାରା ଜାଗାରେ ଆଭେଲେବଲ ନଥାଏ, ଗାଁ ଗହଳିରେ ସହଜରେ ମିଳିଯାଏ, କିମ୍ବା ଆମର ଯେମିତି ଓଡିଶା ଭିତରେ ବି ଏମିତି ବହୁତ ଗୁଡେ ଜାଗା ଅଛି, ସହର ହେଲେ ବି ମିଳିଯାଇଥାଏ। କିନ୍ତୁ ଯୋଉମାନେ ଓଡିଶା ବାହାରେ ରହୁଛନ୍ତି କିମ୍ବା ଓଡିଶା ଭିତରେ ଥାଇକି ବି ଏମିତି ଜାଗା ରହୁଛନ୍ତି ଯୋଉଠି ଗୁଆ ଘିଅ ମିଳିବା ଟିକେ କଷ୍ଟ, ତ ସେ ଜାଗାରେ ଆପଣ ଭଲ ଘିଅ ମାର୍କେଟରେ ମିଳୁଛି, ଟିକେ ଅଧିକ ପଇସା ଥାଏ, କିନ୍ତୁ ଆପଣ ପାଇଯିବେ। ତ ଭଲ ଘିଅରେ ଆପଣ ଦୀପ ଲଗାନ୍ତୁ। ଯଦି ଭଲ ଘିଅ କିଣିବା ପାଇଁ ସାମର୍ଥ୍ୟ ନାହିଁ, ତାହେଲେ ଆପଣ ରାଶି ତେଲରେ ଦୀପ ଲଗେଇ ପାରିବେ। ଠିକ ହେଲା। ତ ଏବେ ଚାଲନ୍ତୁ ଜାଣିବା ଜାଗର ଦୀପ ବିଷୟରେ କିଛି ତଥ୍ୟ। ଯୋଉମାନେ ପୁରୁଣା ଅଛନ୍ତି, ରେଗୁଲାର ଭିଡିଓ ଦେଖୁଛନ୍ତି, ତ ସେମାନଙ୍କୁ ତ ଜଣାଥିବ। ଆଉ ଯୋଉମାନେ ଏବେ ନୂଆ ନୂଆ ଯୋଡି ହେଇଛନ୍ତି, ଯୋଉ ଭାଇ ଭଉଣୀ ମାନେ, ତ ସେମାନଙ୍କୁ ନିହାତି ରୂପରେ ଏଇ ଇନଫର୍ମେସନଟି କାମ ଦବ। ଆପଣ ତ ଅରଖ ଗଛ ଦେଖିଥିବେ, ଅରଖ ଫୁଲ। ଆଉ ସେ ଅରଖ ଗଛରେ ଗୋଟେ ଫଳ ଫଳିଥାଏ।
ଯେ କଞ୍ଚା ଥିବା ବେଳେ ଏତେ ଜାଣି ହୁଏନି, କାହିଁକିନା ଗ୍ରୀନ କଲର ଥାଏ, ତାର ପତ୍ରର ରଙ୍ଗ ସହିତ ସେ ଫଳ ବି ମିଶି ଯାଇଥାଏ, ଏତେ ଲୋକ ଜାଣିପାରନ୍ତିନି। କିନ୍ତୁ ଏଇ ସମୟରେ ସେ ଫଳ ହେଇକି ପାଚିକି ଶୁଖିଥାଏ ଆଉ ଶୁଖିବା ସମୟରେ ସେ ପୁରା ଡାର୍କ ବ୍ରାଉନ କଲର ହେଇଯାଏ। ଯେତେବେଳେ ଶୁଖିବ, ସେ ଫଳ ତାର ପଛପଟୁ ଫାଟିବା ଆରମ୍ଭ କରିବ। ସେଇ ଶୁଖିଲା ଫଳ ଯେତେବେଳେ ଅଳ୍ପ ଫାଟିଥାଏ, ସେଇ ସମୟରେ ଯଦି ଆମେ ତାକୁ ତୋଳିକି ରଖିଦବା, ତାହେଲେ ଆମେ ତାକୁ କାମରେ ଲଗେଇ ପାରିବା। ଆଉ ଯଦି ବେଶୀ ଫାଟିଗଲା, ତାହେଲେ ଆପଣ କିଛି କରିପାରିବେନି, କାହିଁକି ନା ଏଇ ସମୟରେ ଟିକେ ହାଲକା ହାଲକା ପବନ ହେଇଥାଏ। ଯେତେବେଳେ ପବନ ହବ ଆଉ ସେ ଫଳ ଫାଟିଯିବ, ସେ ତୁଳାକୁ ଆପଣ ଧରି ପାରିବେନି। ସେ ତୁଳା ବହୁତ ହି ଚିକଣ, ଯେମିତି ଲାଇଲନ ଟାଇପ ର, ବହୁତ ହି ସଫ୍ଟ। ସେ ପୁରା ଉଡିଯିବ, ସାଙ୍ଗେ ସାଙ୍ଗେ ଉଡିଯିବ। ଆଉ ଗୋଟେ ଗୋଟେ ମଞ୍ଜିରେ ବି ଏମିତି ତୁଳା ଥାଏ, ଯୋଉଟା କି ମାନେ ବହୁତ ଯେମିତି ଆମେ ପିଲୋ ୟୁଜ କରୁଛନ୍ତି, ତ ପିଲୋରେ କଣ ପୁରୁଣା ତୁଳା ହେଇଗଲେ ଯେମିତି ଜାକି ଜାକି ହେଇକି ରହିଥାଏ, ମଇଳା ତୁଳା, ସେମିତି ସେଇ ଟାଇପ ର ଫଳରେ ମଧ୍ୟ ତୁଳା ରହିଛି। ଆଉ ଗୋଟେ ଗୋଟେ ଫଳରେ ବହୁତ ହି ସଫ୍ଟ, ପୁରା ଚିକଣ ତୁଳା ରହିଛି, ଯୋଉଟା କି ଉଡି ଯାଇଥାଏ ପବନରେ। ତ ଆପଣଙ୍କ ପାଖରେ ଯଦି ଥିବ ଅରଖ ଗଛ କୋଉଠି, ଏଇ ସମୟରେ ଫଳ ଆସିଥାଏ, ମାନେ ଫଳ ତ ପାକଳ ହବା ସମୟ, ଗୋଟେ ଗୋଟେ ଜାଗାରେ ଫଳ ଶୁଖି ମଧ୍ୟ ଯାଇଥାଏ। ତ ଯଦି ଆପଣଙ୍କ ଏରିଆରେ ଅଛି କୋଉଠି, ତାହେଲେ ନିହାତି ରୂପରେ ଆପଣ ଆଣନ୍ତୁ। ତା ଭିତରେ ଯୋଉ ତୁଳା ଅଛି, ସେଇ ତୁଳାରେ ଆପଣ ବତି ବନେଇକି ଜାଗର ଦୀପରେ ଲଗାନ୍ତୁ। ଦେଖିବେ, ଏଥିରେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ମହାଦେବ ଅତି ପ୍ରସନ୍ନ ହେଇଥାନ୍ତି। ଅରଖ ଫୁଲ ତ ମହାପ୍ରଭୁଙ୍କୁ ବହୁତ ହି ପ୍ରିୟ। ଧଳା ଅରଖ ସ୍ପେଶାଲି ବହୁତ ହି ପ୍ରିୟ ହେଇଥାଏ। ଧଳା ଅରଖ ଗଛର ଫଳ ଯଦି ନ ମିଳୁଛି, ତାହେଲେ ସେ ଯୋଉ ପର୍ପଲ କଲର ଅରଖ ଗଛ ରହିଛି, ସେଥିରେ ମଧ୍ୟ ଫଳ ଆସିଥାଏ। ତାକୁ ମଧ୍ୟ ତୋଳିକି ଆପଣ ସେଇ ତୁଳାରେ ବତି ଲଗେଇ ପାରିବେ, ମାନେ ଦୀପ ଲଗେଇ ପାରିବେ। ଏବେ ଚାଲନ୍ତୁ, ଦୀପକୁ ଆପଣ କିପରି ଲଗେଇବେ। ଦେଖନ୍ତୁ, ଦୀପକୁ ନା ପ୍ରଥମେ ଭଲ ଭାବରେ ସଫା କରିନେବେ। ବହୁତ ଲୋକ କୁହନ୍ତି, ଯଦି ଆମେ ଦୀପ ସଫା କରିଦେବା ତାହେଲେ ସେ ଛୁଆଁ ହେଇଯାଏ। ମାଟିର ଦୀପ ଥରେ ଯଦି ଆମେ ଧୋଇଦେବା, ତାହେଲେ ଛୁଆଁ ହେଇଯାଏ। ବିଲକୁଲ ବି ସେମିତି ନାହିଁ। ତ ଦୀପକୁ ଭଲ ଭାବରେ ଧୁଆ ଧୁଇ କରିକି ତାକୁ ଖରାରେ ଶୁଖେଇଦେବେ। ଆଉ ଘରେ ଆପଣ ସେ ଦୀପକୁ ରାତିରେ ଯେତେବେଳେ ଲଗେଇବାକୁ ମନ୍ଦିର ନେଇକି ଯିବେ, ତ ଘରେ ଆପଣ ଚନ୍ଦନ ସିନ୍ଦୁର ସେଥିରେ ସଜେଇ ଦେବେ, ଭଲ ଭାବରେ ଲଗେଇଦେବେ। ପ୍ରଥମେ ଚନ୍ଦନ ଲଗେଇଦେବେ, ତାପରେ ସିନ୍ଦୁର ଲଗେଇଦେବେ। ଯଦି ଘରେ ନ କରିକି ମନ୍ଦିର ନେଇକି ଯାଉଛନ୍ତି, ତାହେଲେ ଭୋଗରେ ଆପଣ ଯୋଉଥିରେ ଭୋଗ ନଉଛନ୍ତି, ସେଥିରେ ଅଲଗା ଗୋଟେ ପଲିଥିନରେ, ଯୋଉଟା ମୁଁ ପ୍ରତିବର୍ଷ ନେଇକି ଯାଇଥାଏ, ଅଲଗା ଗୋଟେ ପଲିଥିନ, ସେଥିରେ ମୋର ଦିଆସିଲ ରହିଥାଏ, କଇଁଚି ରହିଥାଏ, ଘିଅ ରହିଥାଏ, ତା ସହିତ ଅକ୍ଷତ ରହିଥାଏ, ଯୋଉ ଅରୁଆ ଚାଉଳ ରହିଥାଏ, ଯୋଉଥିରେ ଆମେ ଦୀପ ରଖିବା। ଦୀପ ତ ଆମେ ତଳେ ରଖିବା ନା, ସେଥିପାଇଁ ଅରୁଆ ଚାଉଳ ରଖିଥାନ୍ତି, ଫୁଲ ରଖିଥାନ୍ତି, ତା ସହିତ ଚନ୍ଦନ ଆଉ ସିନ୍ଦୁର ମଧ୍ୟ ରଖିଥାନ୍ତି। ଆଉ ଯାହା ଆମେ ଭୋଗରାଗ ନବା କଥା ନେଇଥାନ୍ତି। ତା ସହିତ ଆମେ ଯେତେବେଳେ ଜାଗର ଦୀପ ଜାଳିବାକୁ ଯାଇଥାନ୍ତି, ସାଙ୍ଗରେ କିଛି ଭଗବାନଙ୍କର ସ୍ତୁତି ପାଠ ହେଲା, ଯେମିତି ଶିବ ଚାଳିଶା ହେଲା କିମ୍ବା ଅନ୍ୟ ଯାହା ବି ପ୍ରଭୁଙ୍କର ସ୍ତୁତି ରହିଛି, ଯାହାଙ୍କୁ ଯୋଉଟା ସୁବିଧା ହେଇଥାଏ। ଆଉ ଜାଗର ପାଇଁ ସ୍ପେଶାଲି ବହି ମଧ୍ୟ ରହିଛି, ମହାଶିବରାତ୍ରିର ଗୋଟେ ବହି ରହିଛି, ତାକୁ ମଧ୍ୟ କେତେ ଲୋକ ନେଇକି ଯାଇଥାନ୍ତି। ତ ଯାହାର ଯେମିତି ଶ୍ରଦ୍ଧା, ତ ସବୁ ଜିନିଷକୁ ଆରେଞ୍ଜ କରିନେବେ, ସବୁ ନେଇକି ଆପଣ ଯିବେ। ଆଉ ସେଇଠି ମହାଦୀପ ଲଗେଇବା, ମାନେ ଯେତେବେଳେ ଆମେ ଜାଗର ଦୀପ ଲଗେଇବା, ଜାଗର ଦୀପ ଲଗେଇବା ପୂର୍ବରୁ ଆପଣ ଅକ୍ଷତ ରଖିନେବେ, ଫୁଲରେ ସଜେଇ ଦେବେ। ମୁଁ ତ ପ୍ରତିବର୍ଷ ସ୍ୱାସ୍ତିକ କରିଥାଏ। ମୁଁ ଗେଣ୍ଡୁ ଫୁଲ ନେଇଥାଏ, ଗୋଲାପ ଫୁଲ ନେଇଥାଏ, ତା ସହିତ ଦୀପ ନେଇଥାଏ। ସବୁବେଳେ ସ୍ୱସ୍ତିକ କରିଥାଏ ଆଉ ଚାରିଟା ଦୀପ ଲଗେଇଥାଏ। ଯେ ଚାରୋଟି ଦୀପ ହଉ କିମ୍ବା ଗୋଟିଏ ଦୀପ ହଉ, ଯେମିତି ଆପଣଙ୍କର ଶ୍ରଦ୍ଧା, ଯେମିତି ଆପଣଙ୍କର ଇଚ୍ଛା, ସେମିତି ଆପଣ ଦୀପ ବସେଇବେ। ଆଉ ବହୁତ ଲୋକ ସୁନ୍ଦର ଭାବରେ ସଜେଇଥାନ୍ତି ଯୋଉଠି ଦୀପ ଲଗାନ୍ତି ତାଙ୍କର, ବହୁତ ବଢିଆ ଲାଗିଥାଏ ଜାଗର ଦୀପ ଦେଖିବା ପାଇଁ। ସ୍ୱସ୍ତିକ କରିଥାନ୍ତି, ଓମ୍ କରିଥାନ୍ତି, ନହେଲେ ଓମ୍ ନମଃ ଶିବାୟ ଲେଖିଥାନ୍ତି, ତ ବହୁତ ଭଲ ଲାଗିଥାଏ। ବାକି ସଳିତା କଥା କହିଦଉଛି ଆପଣଙ୍କୁ, ସେଥିରେ ମଧ୍ୟ ପ୍ରଶ୍ନ ଆସିଥିଲା। ଦେଖନ୍ତୁ, ସଳିତା ଦୁଇଟି କିମ୍ବା ତିନୋଟି, ଏମିତି ବହୁତ ଲୋକ କୁହନ୍ତି ତିନୋଟି ସଳିତା ଲଗେଇବା, ଆଉ କିଛି ଲୋକ କୁହନ୍ତି ଦୁଇଟି ସଳିତା ଲଗେଇବା। ତ ଦୁଇଟି ଲଗାନ୍ତୁ କିମ୍ବା ତିନୋଟି ଲଗାନ୍ତୁ, ଲଗେଇ ପାରିବେ। ଗୋଟିଏ ସଳିତା କେବେ ଦୀପରେ ଲଗାଯାଏନି, ବାସ୍ ଏତିକି ଜିନିଷକୁ ମନେ ରଖିବେ। ଆଉ ନିଜ ଦୀପକୁ କେବେ ଅନ୍ୟ ଦୀପରେ, ଯେମିତି ଗୋଟେ ଦୀପ ଜଳୁଛି, ସେଥିରେ ଆମେ ନେଇକି ଲଗେଇ ଦେଇଥାନ୍ତି ତାଙ୍କ ମାନେ ଦୀପରୁ ଦୀପ, ସେମିତି କେବେ କରିବେନି। ଯଦି ଦିଆସିଲ ବି ନେଇନାହାନ୍ତି, ଭୁଲି ଯାଇଛନ୍ତି, ତ ଦିଆସିଲ ସେଠି ଯୋଉଟା ୟୁଜ ହେଇଥିବ ସେଠି ପଡିଥାଏ, ଠିକ ହେଲା, ଜଳିଥିବା ଦିଆସିଲ ପଡିଥାଏ, ତାକୁ ଉଠେଇକି ଆପଣ ଅନ୍ୟ ଦୀପରେ ଲଗେଇ ନିଜ ଦୀପରେ ଲଗେଇ ପାରିବେ, କିନ୍ତୁ ଦୀପରେ ଦୀପ ଜଏଣ୍ଟ କରିକି ଲଗେଇବେ। ଆଶା କରୁଛି ଆପଣଙ୍କର ଯାହା ସବୁ ପ୍ରଶ୍ନ ରହିଥିଲା, ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଆଉ ଯୋଉଠି କିଛି ଯଦି ରହିଯାଇଥିବ, ତାହେଲେ ନିହାତି ଉପରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ପୁରା ଚେଷ୍ଟା କରିବି ଆଜି ସେ ସବୁ ପ୍ରଶ୍ନର ଉତ୍ତର ଦେଇଦେବା ପାଇଁ। ତ ବାସ୍, ଆଜିର ଭିଡିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ, କିଛି ନୂଆ ତଥ୍ୟ ଆପଣଙ୍କୁ ମିଳିଥିବ। ତ ବାସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହିଲି, ହର ହର ମହାଦେବ।